ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ଚାଲିଛି ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ଦିନ 10ଟା 45ରୁ 1 ଯାଏଁ କ୍ଲାସ୍। କରୋନା ଯୋଗୁଁ ସ୍କୁଲ ଖୋଲିବା ନେଇ ଲାଗି ରହିଛି ଅନିଶ୍ଚିତତା। ରାଜ୍ୟରେ ନକଲି କରୋନା ଔଷଧ କାରବାରକୁ କରାଯିବନି ବରଦାସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ। ବେପାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରୁ ନକଲି ଔଷଧ ଧରାପଡ଼ିବା ପରେ ଜାରି ରହିଛି ସ୍ୱାସ୍ଥ୍ୟ ବିଭାଗର ତନାଘନା। କେଉଁ ଜିଲ୍ଲାକୁ ହୋଇଛି ସପ୍ଲାଏ, ଯାଞ୍ଚ ପାଇଁ ନିର୍ଦ୍ଦେଶ। ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଲବା ମୁଠାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପୁଣି ଗୁଣିଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା। ସଂଘବଦ୍ଧ ଭାବେ ଆକ୍ରମଣ ଅଭିଯୋଗ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଓଏମ୍ସିକୁ ଅନ୍ତର୍ଜାତୀୟ ସମ୍ମାନ ମିଳିଲା। Best in Managing Health at Work ପୁରସ୍କାର। 19ତମ ଏସିଆନ୍ ଲିଡରସିପ୍ ଆୱାର୍ଡ ପ୍ରଦାନ କାର୍ଯ୍ୟକ୍ରମରେ ପୁରସ୍କୃତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁରକ୍ଷିତ ଓ ସଚେତନତାମୂଳକ କାର୍ଯ୍ୟକ୍ରମକୁ ଦେଉଛି ପ୍ରୋତ୍ସାହନ। ଲଗାତାର କମୁଛି ସଂକ୍ରମଣ, ସୁସ୍ଥ ହେଉଛି ଓଡ଼ିଶା। ଦିନକରେ 4469 ଆକ୍ରାନ୍ତ ଚିହ୍ନଟ, 45 ମୃତ। ସୁସ୍ଥ ହେଲେ ଆଉ 7578 ସଂକ୍ରମିତ। ମୋଟ ଭଲ ହେଲେଣି 7,89,000ରୁ ଅଧିକ। 60,000 ତଳେ ଆକ୍ଟିଭ କେସ୍। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। 71 ଦିନରେ ଦେଶରେ ସବୁଠୁ କମ୍ ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭ୍ ହାର 4.25। ବଢ଼ୁଛି ସୁସ୍ଥତା ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ 80,834 ଆକ୍ରାନ୍ତ, ଆଉ 3303 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ପରେ ଏବେ ରାଜସ୍ଥାନ ବିଜେପିରେ ଫାଟ। 20 ବର୍ଷରେ ପ୍ରଥମ ଥର ପାଇଁ ପାର୍ଟି ଅଫିସରେ ଲାଗିଥିବା ପୋଷ୍ଟରରୁ ହଟିଲା ବସୁନ୍ଧରା ରାଜେଙ୍କ ଫଟୋ। ଘଟଣାକୁ ନେଇ ସରଗରମ ରାଜନୀତି, ସମର୍ଥକଙ୍କ ନାରାବାଜି।